500 ଆଉ ମଦ ମାଂସ ଦେଇକି, ହଁ, କଳା ଟଙ୍କା ଅଛି ଯେ କି ଦେଇକି ସେମାନଙ୍କୁ ଲୋକଙ୍କୁ କିଣିକି ରଖିଛନ୍ତି।
ବିଜେଡ଼ିର ପଇସା ଅଛି, କଳା ଟଙ୍କା, ଖଣି ପଇସା।
ଭୋଟ ନେଲା ବେଳକୁ ନେତା ତମ ଦୁଆରକୁ ଆସିବେ, ତମେ ଯେତେବେଳେ ନେତାଙ୍କ ପାଖକୁ ଯିବ ତାଙ୍କ ଦୁଆରେ କୁକୁର ବନ୍ଧା ହେଇଥିବ, ଦି ଗୋଡ଼ିଆ କୁକୁର ଥିବେ, ଚାରି ଗୋଡ଼ିଆ କୁକୁର ଥିବେ, ତାଙ୍କ ଦୁଆରେ କୁକୁର ଥିବେ, ତମକୁ ସେ ହତା ଭିତରୁ ପ୍ରବେଶ ନିଷେଧ।
ଆକ୍ଚୁଆଲି ସରକାର ଚେଞ୍ଜ ହେବା ଦରକାର ନିଶ୍ଚିନ୍ତ। ଗୋଟେ ସରକାର ବହୁତ 5 ଥର ଆସି ଶାସନ କରିବା ନିଶ୍ଚିନ୍ତ ଚେଞ୍ଜ ହେବା, ଲୋକ ଏଇଟା ବୁଝିବା ଦରକାର।
ନିର୍ବାଚନ ଆସିଲେ ଯୋଜନା ଆସେ, ନିର୍ବାଚନ ସରିଗଲେ ଯୋଜନା ବାଟବଣା।
ନେତାଙ୍କ ସହ ନୁହେଁ କି କର୍ମୀଙ୍କ ସହ ବି ନୁହେଁ, ଭୋଟରଙ୍କ ସହ ସିଧାସଳଖ ୱାନ୍ ଟୁ ୱାନ୍। ଗାଁ ବୁଲିବୁ, ରାଜନୈତିକ ଉଷ୍ମତାର ଟିକନିକ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବୁ। ଏଥର ଅଧ୍ୟାୟରେ ଦେଖିବା ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳର କ'ଣ ରହିଛି ରାଜନୈତିକ ସ୍ଥିତି। ଇଏ ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀର ବାଳକାଟି ଛକ। ବିଶେଷ କରି ଏ ଅଞ୍ଚଳର ଯଦି ଦେଖିବା ବେଶ ରାଜଧାନୀ ଉପକଣ୍ଠରେ ରହିଛି ଏବଂ କେତେ ବିକଶିତ ଅଞ୍ଚଳ, ବିକାଶ କେତେ ଛୁଇଁଛି ଲୋକଙ୍କ ପାଖରେ ଏବଂ ଏ ଅଞ୍ଚଳର କେତେ ବିକାଶ ହେଇଛି। ଆମ ସହିତ ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି, ଏ ସ୍ଥାନୀୟ ବ୍ୟବସାୟୀମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ତେବେ ଏସବୁ ଭିତରେ ଏ ଅଞ୍ଚଳକୁ ନେଇ ଯଦି ଦେଖିବା 2024 ନିର୍ବାଚନ ଆସୁଛି, 24 ନିର୍ବାଚନରେ ଅଞ୍ଚଳବାସୀ ପାଇଛନ୍ତି କେତେ, ଗତ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଏମାନେ ପାଇଛନ୍ତି କେତେ, ଆଉ କେତେ ପ୍ରତିଶ୍ରୁତି ପୂରଣ ହୋଇଛି, ସିଧାସଳଖ ସେ ସଂକ୍ରାନ୍ତରେ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଛୁ ଏ ଯେଉଁ ବାଳକାଟି ଛକ ଏବଂ ଦୀର୍ଘ ଦିନ ଧରି ଆମେ ମଧ୍ୟ ଦେଖି ଆସୁଛୁ ଏ ରାସ୍ତା ଏମିତି ଅଛି, ବିକାଶ ଏଠି ବାସ୍ତବରେ କେତେ ଦୂର ପହଞ୍ଚିଛି?
ବିକାଶ ଭାଇ ଏଠି କିଛି ହେଇନି। ଇଏ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏଠି ଠକ, ଟାଉଟର, ବିଜେଡ଼ି ବାଲା ପୁରା ଠକ। ଏଠି ଉନ୍ନତି ଆପଣ ଦେଖୁଛନ୍ତି, ରୋଡ଼ ଘାଟର ସମସ୍ୟା ଆପଣ ଦେଖୁଛନ୍ତି, ପିଆ ପାଣିର ସମସ୍ୟା ଆପଣ ଦେଖୁଛନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି,
ଆଜ୍ଞା, ସବୁ ପ୍ରକାର
ବହୁତ ସମସ୍ୟା ଆଜ୍ଞା ବାଳଘାଟରେ।
ଆଜ୍ଞା, ଆମ ହସ୍ପିଟାଲ ହେଇଛି, ସରକାରୀ ଯୋଜନା ହେଇଛି, ହସ୍ପିଟାଲରେ ପୁରା ସବୁ ଅତ୍ୟାଧୁନିକ ସୁବିଧା ରହିବ। ଆମ ସେମିତି ମୋ ସ୍କୁଲ ହେଇଛି, ସ୍ମାର୍ଟ ସ୍କୁଲ କଥା କୁହାଯାଉଛି, ଏଠି ସବୁ ଘରେ ଘରେ ପାନୀୟ ଜଳ କଥା କୁହାଯାଉଛି, ଚାଷ ଜମିକୁ ଯେଉଁ ଚାଷ ପାଇଁ ମଧ୍ୟ ଜଳ ଯୋଗାଇ ଦିଆଯାଉଥିବା କଥା କୁହାଯାଉଛି, କେନାଲ ଯାଇଛି, ପୁଣି ଅସୁବିଧା କ'ଣ ଆପଣଙ୍କର ଏଠି?
କିଛି ଆଜ୍ଞା ଅସୁବିଧା ନାହିଁ। ଅସୁବିଧା ହେଉଛି ବିଲ୍ଡର ସବୁ, ବିଜେଡ଼ିର ବିଲ୍ଡର ଗୁଣ୍ଡା ଏମାନେ ସବୁ ଜାଗା ଦଖଲ କରିଦେଉଛନ୍ତି, ପାଣି ଯିବାକୁ ବାଟ ନାହିଁ, ଡ୍ରେନେଜର ସୁବିଧା ନାହିଁ, ମେଡ଼ିକାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ରଙ୍ଗ ମରା ହେଇଯାଉଛି, ପହଞ୍ଚି ପାରୁନି।
ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି କାହିଁ?
ଜୟଦେବ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ପାରୁନି।
କେଉଁଠି କିଏ ହାଇଜାକ୍ କରୁଛି କିଏ?
ହାଇଜାକ୍ କରୁଛନ୍ତି ଏଠି ଗୁଣ୍ଡା ଅଛନ୍ତି, ବିଜେଡ଼ିର ବହୁତ ଗୁଣ୍ଡା।
କ'ଣ କହିବେ ଆପଣ? ମଧ୍ୟ ଗୋଟେ ଦେଖୁଛୁ ଯୁବକ ଚେହେରା ଏ ଅଞ୍ଚଳର ଅନେକ ଗୁଡ଼ିଏ ଯୁବକମାନେ ମଧ୍ୟ ରହିଛନ୍ତି, ଯୁବକମାନଙ୍କ ପାଇଁ ଅଞ୍ଚଳରେ କିଛି ସ୍କୋପ୍ ଅଛି?
ଆଜ୍ଞା, କିଛିର ସୁବିଧା ଏଠି ମିଳୁନି, ଯେ କି ଯେହେତୁ ଆମର ଏଇ ବାଳକାଟି ଅଞ୍ଚଳରେ ବହୁତ ଗୁଣ୍ଡାଗର୍ଦି ଏସବୁ ଚାଲୁଛି, ବିଜେଡ଼ିର ରାଜ ଚାଲିଛି ଏଠି। ଯେହେତୁ ଆମର ବହୁତ ଅସୁବିଧାର ସମୟ, ଏଠି ଗୋଟେ ଗାଁରେ ଗୋଟେ ବଲ୍ବ ବି ଜଳିବା ସମ୍ମୁଖୀନ ନାହିଁ, ଯେ କି ଏଠି ଗୋଟେ ଆମର ପାଣିର ଗୋଟେ ନଳକୂପ ହେଇଛି, ଦେଇକି ତା ଦେହରେ ପାଣି ଆସୁନାହିଁ, କିଛି ନାହିଁ।
କୁହାଯାଉଛି ଘରେ ଘରେ ପାନୀୟ ଜଳ ପାଇଁ ଟ୍ୟାପ୍ ଲାଗୁଛି, ଘରେ ଘରେ ପାନୀୟ ଜଳ ପହଞ୍ଚୁଛି, କେନ୍ଦ୍ର ସରକାରଙ୍କ ଯୋଜନା ଅଛି, ରାଜ୍ୟ ସରକାରଙ୍କ ଯୋଜନା ଅଛି, ଆପଣ ପାଣି କେମିତି ପାଉନାହାନ୍ତି?
ଆଜ୍ଞା, ପାଣି ମିଳୁଛି ସତ, କିନ୍ତୁ ପାଣି ଯେ କି ଯେହେତୁ ପାଣି ଯାଉଛି କିନ୍ତୁ ପାଇପ୍ ପୁରା ଫାଟିକି ପୁରା ଡ୍ୟାମେଜ୍ ହେଇକି ପଡ଼ୁଛି, ଯେ କି ତାର ମିସ୍ତ୍ରୀ ଆସି କେହି କାମ କରୁନାହାନ୍ତି। ସେମିତି ପାଣି ରାସ୍ତା ସାରା ପାଣି ରହୁଛି, ବହୁତ ପ୍ରକାର ସମ୍ମୁଖୀନ ହେଉଛି। ରୋଡ଼ ଆପଣ ବି ଦେଖିପାରିବେ, ଚାଲନ୍ତୁ ଆହୁରି ଭିତରକୁ ଚାଲନ୍ତୁ, ଦେଖିବେ ରୋଡ଼ କେମିତି କେଡ଼େ କେଡ଼େ ଖାଲ ହେଇଛି, ଆପଣଙ୍କୁ ବି ଆମେ ଦେଖେଇ ଦେଇପାରିବୁ।
କିନ୍ତୁ ବିଜେଡ଼ିର ଗଡ଼, ବିଜେଡ଼ି ବାରମ୍ବାର ଏଠି ଜିତୁଛି, ଏଠି ବିଧାୟକମାନେ ଆସୁଛନ୍ତି,
ଜିତୁଛନ୍ତି ଆଜ୍ଞା, 500 ଦେଇକି ଭୋଟ ନେଇ ନେଉଛନ୍ତି, ଆଉ କ'ଣ ଜିତିବେ କ'ଣ? ଆଉ ଆପଣ 500 ଆଉ ମଦ ମାଂସ ଦେଇକି, ହଁ, କଳା ଟଙ୍କା ଅଛି ଯେ କି ଦେଇକି ସେମାନଙ୍କୁ ଲୋକଙ୍କୁ କିଣିକି ରଖିଛନ୍ତି।
ବିଜେଡ଼ିର ପଇସା ଅଛି, କଳା ଟଙ୍କା, ଖଣି ପଇସା।
ଲୋକଙ୍କର ଭୁଲ ଏଠି 500 ଟଙ୍କା କାହିଁ ନେଉଛନ୍ତି, ମଦ କାହିଁ ନେଉଛନ୍ତି ସେମାନେ?
ସେମାନେ ନେଉଛନ୍ତି କ'ଣ ପାଇଁ? ଆଉ ଯେହେତୁ ଗରିବ ଲୋକ ଇଏ ଆମର ଏଇ ଗରିବ ରାଜ୍ୟ ଲୋକ କହିକି ଏମାନେ କାହିଁକିନା 25 ବର୍ଷ ହେଲା ରାଜ କଲେଣି ଏମାନେ। ଯେହେତୁ ଏ ବର୍ଷ ଆମେ ଚେଞ୍ଜ କରିବାକୁ ଚାହୁଁଛୁ, ଆମେ ବିଜେଡ଼ିକି ଦେବା ପାଇଁ ଚାହୁଁନୁ, କାହିଁକିନା
ଏ ଅଞ୍ଚଳର ଲୋକ ବିଶେଷ କରି କାହା ଉପରେ ଅଧିକ ନିର୍ଭର କରନ୍ତି?
ନିର୍ଭର କରନ୍ତି କିନ୍ତୁ ବେପାର ଉପରେ ନିର୍ଭର କରନ୍ତି ଆଉ ବାଣିଜ୍ୟ, ଆଉ ଯେହେତୁ ଲୋକ ଆଜିକା ହଁ ଚାଷବାସ ଏସବୁ ଆଉ କ'ଣ ଆଉ।
ତାଙ୍କର ସମସ୍ୟା ଯେତିକି ରହିଛି ଏବଂ ୟାରି ଭିତରେ ସମସ୍ତଙ୍କର ସେ ଗୋଟିଏ ସମସ୍ୟା ରହୁଛି, ଯେଉଁ ମୌଳିକ ସମସ୍ୟା କଥା ରହୁଛି। ମୌଳିକ ସମସ୍ୟା କଥା ଦେଖିବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଲୋକଙ୍କ ମଧ୍ୟରେ ସେଇ କଥା ଆସୁଛି। ଆମ ସହିତ ଆଉ କିଛି ଅଛନ୍ତି, ଏଠା ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଆପଣ ଏ ଅଞ୍ଚଳର ଲୋକ?
ଆଜ୍ଞା।
ଆଚ୍ଛା, ଏ ଯେଉଁ ଚିତ୍ର ଦେଖୁଛନ୍ତି, ଆମେ ଦେଖୁଛୁ ବାଳକାଟି ଏଇପଟେ ମଧ୍ୟ ଯେତେ ଥର ଯିବା ଆସିବା କରୁଛୁ ଚିତ୍ର ସମାନ ଦେଖୁଛୁ।
ଆଜ୍ଞା। ଆଜ୍ଞା।
ଆପଣ ଭାବୁଛନ୍ତି କିଛି ବିକାଶ ହେଉଛି କୃଷି କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ ହେଉ, ଏସବୁ କ୍ଷେତ୍ରରେ ବିକାଶ ହେଉଛି?
ବିକାଶ କେବଳ ରାଜନୀତିଆ ଲୋକଙ୍କ ପାଇଁକି ସ୍ୱାର୍ଥ।
ବିକାଶ ଆଉ କାହା ପାଇଁ? ବିକାଶ କେବଳ ରାଜନୀତି ଲୋକଙ୍କ ପାଇଁ।
ସାଧାରଣ ଲୋକଙ୍କର କିଛି ହେଉନି।
ସାଧାରଣ ଲୋକମାନେ କ'ଣ ପାଉଛନ୍ତି? ସାଧାରଣ ଲୋକମାନେ କ'ଣ ପାଉଛନ୍ତି?
ପକ୍କା ଘର, ଘରକୁ ପାଣି, ବିଜୁଳି, ଏ ସୁବିଧା ସବୁ।
ଯିଏ ପ୍ରକୃତ ଉଚିତ ପାଇବା ଲୋକ ସିଏ ପାଇବାର ନାହିଁ। ଆପଣ ଗାଁ ଗଣ୍ଡା ଯିବେ, ବୁଲି ବାଲିକି ଆସିବେ, ଦେଖିବେ, ନହେଲେ ଯିଏ ଉଚିତ ପାଇବା ଲୋକ ସିଏ ପାଇବାର ନାହିଁ। ଯାହାର କୋଠା ଅଛି ତାର ଲେଖା ହେଇକି ବିଲ୍ ହେଉଛି, ଯାହାର ଲାଟିନ୍ ଅଛି ତାର ଲେଖା ହେଇକି ବିଲ୍ ହେଉଛି। ମୁଁ ବି ଗୋଟିଏ ଲୋକ, ଆମର ଲାଟିନ୍ ଏପର୍ଯ୍ୟନ୍ତ ମିଳିନି।
କେନ୍ଦ୍ର ସରକାରଙ୍କ ଯୋଜନା, ରାଜ୍ୟ ସରକାରଙ୍କ ଯୋଜନା, ମାଳ ମାଳ ଯୋଜନା ହେଉଛି।
ଯୋଜନା ମାଳ ମାଳ ହେଉଛି। ଯୋଜନା ମାଳ ମାଳ ହେଲେ ଲାଭ କ'ଣ? ଯୋଜନା ମାଳ ମାଳ ହେଲେ ଲାଭ କ'ଣ? ଯୋଜନା ସିନା ଲୋକଙ୍କ ପାଖରେ ପହଞ୍ଚିଲେ ହେବ। 100 ଯୋଜନା ପହଞ୍ଚୁଛି, ଲୋକଙ୍କ ପାଖରେ 5ଟା ପହଞ୍ଚୁଛି, 10ଟା ପହଞ୍ଚୁଛି। 1000 ଯୋଜନା ଛଡ଼ା ହେଉଛି, ଲୋକଙ୍କ ପାଖରେ 50ଟା ପହଞ୍ଚୁଛି, 40ଟା ପହଞ୍ଚୁଛି, ଆଉ ସବୁ କୁଆଡ଼େ ଯାଉଛି? ଏମିତି ତ ସବୁ ରାଜନୀତି ଏମିତି ଚାଲିଛି। ଆଉ
ପକ୍କା ଘର ଯୋଜନାରେ ସରକାର କହୁଛନ୍ତି ସବୁ ଲୋକଙ୍କ ପାଖରେ ପକ୍କା ଘର ରହିବ, ମୁଣ୍ଡରେ ଛାତ ରହିବ, ଆଉ ବାହାରକୁ କେହି ଯିବେନି, ଘରେ ମଧ୍ୟ ଲାଟ୍ରିନ୍ ହେବ, ପାନୀୟ ଜଳ ଘରେ ଶୁଦ୍ଧ ପାନୀୟ ଜଳ ପହଞ୍ଚିବ, ଏସବୁ ଯୋଜନା ରହିଛି।
ସରକାର କ'ଣ ନିଜେ ଆସି ଦେଖୁଛନ୍ତି କି? ସରକାର ଯୋଜନା ଖୋଲିଲେ ତାଙ୍କର ସେ ବସିଲେ, ସରକାର ନିଜେ ଆସି ଦେଖୁଛନ୍ତି କି? ଦେଖୁଛି କିଏ? ସରକାର ନିଜେ ଦେଖୁଛନ୍ତି କି? ସରକାର ତାଙ୍କର ସିଏ ଯୋଜନା ଖୋଲିଥିଲେ, ବାହା ବାହା ନେଲେ। ଯୋଜନା ପହଞ୍ଚୁଛି କାହା ପାଖରେ? ଯୋଜନା ହେଉଛି କେମିତି? ଲୋକଙ୍କ ପାଖରେ କ'ଣ ହେଉଛି? ଲୋକ କେମିତି ଚଳୁଛନ୍ତି? ଲୋକ କେମିତି ଘରେ ଅଛନ୍ତି? ଲୋକ କେମିତି ଚଳୁଛନ୍ତି? ସେଇଟା ସରକାର ନିଜେ ଯଦି ତଦନ୍ତ କରିବେ, ନିଜେ ଦେଖିବେ ଆସିକି, ତାହେଲେ ଜାଣିପାରିବେ। ସରକାର ବସିଲେ ଏସି ରୁମ୍ରେ, ଲୋକଙ୍କ ପାଖରେ କ'ଣ ପହଞ୍ଚିଲେ ନ ପହଞ୍ଚିଲେ ସିଏ ଜାଣିଲେ କେମିତି?
ନେତା ଅଛନ୍ତି ପରା, ବିଧାୟକ ଅଛନ୍ତି, ସେଥିପାଇଁ ବିଧାୟକକୁ ଆପଣ ଭୋଟ ଦେଉଛନ୍ତି, ନିର୍ବାଚିତ କରୁଛନ୍ତି।
ଆରେ ଲୋକ ଭୋଟ ଦେଉଛନ୍ତି, ଲୋକ ଭୋଟ ଦେଉଛନ୍ତି, ଲୋକ ଭୋଟ ଦେଲେ, ଲୋକ ଭୋଟ ଦେଲେ ଆସିଲେ ଲୋକ।
ନେତାଙ୍କୁ କହିବେ ଆପଣ, ଆପଣଙ୍କ ତଥାପି ଜନପ୍ରତିନିଧି କହିବେ।
ଯାହାକୁ ନେତାଙ୍କୁ କହିଲେ, ନେତା ସବୁ ଲୋକ ନେତାଙ୍କ ପାଖକୁ ଯାଇପାରିବେନି, ସବୁ ଲୋକ କହିପାରିବେନି। ନେତାଙ୍କ ପାଖକୁ ଗଲାବେଳକୁ, ଭୋଟ ନେଲା ବେଳକୁ ନେତା ତମ ଦୁଆରକୁ ଆସିବେ। ତମେ ଯେତେବେଳେ ନେତାଙ୍କ ପାଖକୁ ଯିବ, ତାଙ୍କ ଦୁଆରେ କୁକୁର ବନ୍ଧା ହେଇଥିବ। 2 ଗୋଡ଼ିଆ କୁକୁର ଥିବେ, 4 ଗୋଡ଼ିଆ କୁକୁର ଥିବେ, ତାଙ୍କ ଦୁଆରେ କୁକୁର ଥିବେ। ତମକୁ ସେ ହତା ଭିତରୁ ପ୍ରବେଶ ନିଷେଧ। ଆଉ ଲୋକ କେଉଁଠି ଯାଇପାରିବେ ସେଠିକି? ଲୋକ ନେତା ପର୍ଯ୍ୟନ୍ତ ପହଞ୍ଚି ପାରିବେନି। ଏମିତି ସବୁ ରାଜନୀତି ଚାଲିଛି। ଆଉ।
ଏ ଅଞ୍ଚଳରେ ଆପଣ ଦେଖୁଥିବେ, ଆମେ ମଧ୍ୟ ଦେଖୁଛୁ କେମିତି କ'ଣ ବିକାଶ ହେଉଛି। ଯେତେବେଳେ ନିର୍ବାଚନ ଆସୁଛି, ପୁଣି 24ରେ ନିର୍ବାଚନ ଆସୁଛି, ଅନେକ ସମୟରେ ଆମେ ଦେଖୁଛୁ ଏଠି ବାହାରୁ ନେତା ଆସି ଏଠି ଆପଣ ନିର୍ବାଚିତ କରନ୍ତି, ଆପଣଙ୍କ ଅଞ୍ଚଳର ପ୍ରତିନିଧି ହୁଅନ୍ତି। ଏଥର କ'ଣ ସେୟା ହେବ ନା ଏଥର କିଛି ବିକଳ୍ପ ଚିନ୍ତା କରୁଛନ୍ତି ନା କ'ଣ ଆପଣ ଚିନ୍ତା କରୁଛନ୍ତି?
ବାହାରୁ ନେତା ଆସିକି କେଉଁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି? କିଛି କରିବାରେ ଚାନ୍ସ ନାହିଁ। ଏ ଲୋକ ଦିନେ ଖାଇଲେ ଦିନେ ଉପାସେ, ଓଳିଏ ଖାଇଲେ ଓଳିଏ ପରେ। ମନ୍ତ୍ରୀ ହେଇକି ଯେ ଯାହା ଯିଏ ତାଙ୍କ ପେଟ ଥଣ୍ଡା କରୁଛନ୍ତି, ଏ ଗରିବ ଲୋକ ହଇରାଣ ହେଉଛନ୍ତି।
ଏବେ ବି ଲୋକ ଉପାସରେ କ'ଣ ରହୁଛନ୍ତି ଆହୁରି?
ଉପାସରେ ନ ରହନ୍ତୁ ଲୋକ। ମାନେ ବଖରେ ଇନ୍ଦିରା ଆବାସ ଉଠୁଛି, ଗଭର୍ଣ୍ଣମେଣ୍ଟ ଦେଉଛି ଟଙ୍କା, ଏ ନେତାମାନେ କାଟି ଦେଉଛନ୍ତି ଲୋକଙ୍କର।
କାହିଁ?
ଆପଣ ଦେଖିବେ, ଚାଲନ୍ତୁ ସେ ରସିଦମା ଏରିଆରେ ଲୋକଙ୍କର ଘର ଗୋଟେ ଗୋଟେ ଘର ବାସ ନାହିଁ। ବର୍ଷା ଗଲେ ଦୂର ଦୂର ପାଣି ଗଳୁଛି। ଲୋକ କେମିତି ଅବସ୍ଥାରେ। ଇନ୍ଦିରା ଆବାସ ଉଠୁଛି, ଏ ଲୋକ କାଟି ଦେଉଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଅଛି।
ଉଠୁଛି ଲୋକଙ୍କୁ ଆଉଛି, ଉଠୁଛି, ଏମାନେ କାଟି ଦେଉଛନ୍ତି। ଇଏ ଯେଉଁ RI, ଇଏ ସବୁ ତହସିଲଦାର, ଇଏ ସବୁ ଯେଉଁ ଯାଉଛନ୍ତି। ଆମର ମୋରି କଥା ପଡ଼ୁଛି। ମୁଁ ଯେଉଁ 99 ବାତ୍ୟାରେ ମୋ ଘର ଭାଙ୍ଗିଗଲା, ମୁଁ ଯାଇ ଶ୍ୱଶୁର ଘରେ ପଡ଼ିକି ରହିଲି। ମୋର ଆସିଲା ଏକୁ ଇନ୍ଦିରା ଆବାସ, ଇଏ ୱାର୍ଡ଼ ମେମ୍ବର
ନା ଆପଣଙ୍କର ଯିଏ ବିଧାୟକ ଅଛନ୍ତି ସେ ଆସନ୍ତି ଆପଣଙ୍କ ପାଖକୁ, ଭଲ ମନ୍ଦ ଦୁଃଖ ବୁଝନ୍ତି?
କିଏ କେହି ଆସିବେନି। ଇଏ ଖାଲି ଏଇ ନିର୍ବାଚନ ବେଳେ ଆସିବେ, ଆଉ କେତେବେଳେ ଆସିବେନି। ତାଙ୍କ କାମ ସରିଗଲେ ସିଏ ସଇଲା।
ଏଠି ଭୁଲ କାହାର, ଭୋଟରଙ୍କର ନା ନେତାଙ୍କର?
ଭୋଟଙ୍କର ଭୁଲ, ଉଭୟ ପକ୍ଷେ ଭୁଲ, ଉଭୟ ପକ୍ଷେ ଭୁଲ ଅଛି।
ତାହେଲେ 24ରେ କେମିତି ନେତାକୁ ଆପଣ ବାଛିବେ?
ଆରେ ସାରେ, କେହି ଭଲ ଲୋକ ନାହାନ୍ତି। ଯେ ନିର୍ବାଚନ ଯେଉଁମାନେ ପାଇବେ ଭୋଟ, ସେମାନେ ତାଙ୍କ ପେଟ ଆଗ ଥଣ୍ଡା କରିବେ।
କିଛି ପ୍ରତିକ୍ରିୟା ବାଳକାଟି ଅଞ୍ଚଳରେ, ଏବଂ ଆମେ ଆପଣ ଦେଖେଇବୁ ପୁଣି ଏଇ ଜୟଦେବ ନିର୍ବାଚନ ମଣ୍ଡଳୀ ଆଉ କିଛି ଅଞ୍ଚଳକୁ ଯିବୁ, ସେଠାରେ ମଧ୍ୟ ଦେଖିବୁ ସ୍ଥିତି ଯେ ସେଠାରେ ଲୋକଙ୍କର କ'ଣ ରହୁଛି ରିଆକ୍ସନ୍, ସେଠି କ'ଣ ଲୋକ ଚାହୁଁଛନ୍ତି ଏବଂ ବିକାଶକୁ ନେଇ ସେମାନେ କେତେ ଖୁସି ଅଛନ୍ତି ଏବଂ 24 ନିର୍ବାଚନରେ ସେମାନେ କାହାକୁ ତାଙ୍କ ନେତା ଭାବେ ବାଛୁଛନ୍ତି।
ବାଳକାଟି ପରେ ଆମେ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ବ୍ଲକର ଇଏ ହେଉଛି ବେଣୀପୁର ଗାଁ। ଏଇ ଗାଁ ଦେଇ ଆମେ ଯେତେବେଳେ ଯାଉଥିଲୁ, ଏଠି ସ୍ଥାନୀୟ ଲୋକମାନଙ୍କ ସହିତ କିଛି ଭେଟଘାଟ ହେଇଥିଲା। ସେମାନଙ୍କ ସହିତ ମଧ୍ୟ କିଛି ସମୟ ଆଲୋଚନା କରିବା ପରେ ସେମାନଙ୍କର କହିବା କଥା ହେଉଛି, ଯାହା ଏହି ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ନେଇ ସେମାନେ ଆମ ଆଗରେ ଉପସ୍ଥାପନ କରିଥିଲେ ଏବଂ ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା ସେମାନଙ୍କର କ'ଣ ଦାବି ରହିଛି, 24 ନିର୍ବାଚନରେ କେଉଁଭଳି ନେତା ସେମାନେ ଚାହୁଁଛନ୍ତି। ଯେଉଁ ବେଣୀପୁର ଗାଁ ରହିଛି, ଏ ଅଞ୍ଚଳ ରହିଛି, ଅଞ୍ଚଳର ବିକାଶ, ଆପଣ ମଧ୍ୟ ଜଣେ ବରିଷ୍ଠ ନାଗରିକ, ବହୁତ ଦିନ ହେଲା ଦେଖୁଛନ୍ତି ନିର୍ବାଚନକୁ ମଧ୍ୟ। ବିଗତ ନିର୍ବାଚନ ତୁଳନାରେ ଏଥର ନିର୍ବାଚନ 24 ନିର୍ବାଚନରେ କ'ଣ ଭିନ୍ନ ରହିବ, କ'ଣ ଫରକ ରହିବ?
ଏଠି ବିଗତ 15 ବର୍ଷ ହେଲା ବା 25 ବର୍ଷ ହେଲା ଯେଉଁ ଚାଲିଛି ରାଜନୀତି ଚାଲିଛି, ଏ ରାଜନୀତିରେ ବାହାର ଲୋକକୁ ଆଣିକି ଠିଆ କରାଯାଉଛି, ତଥାପି ସେମାନେ କି ଭୋଟ ଦେଉଛନ୍ତି ଲୋକ, କିନ୍ତୁ ସେମାନେ ଆମ ଗାଁର ଆମ ଏରିଆର କୌଣସି ଉନ୍ନତି କରାଯାଉ ନାହିଁ।
ରାଜଧାନୀର ଉପକଣ୍ଠ ହେଉଛି ବାଲିଅନ୍ତା। ଏ ଅଞ୍ଚଳରେ ଯେଉଁଭଳି ବିକାଶ ହେବା କଥା ସେଭଳି ବିକାଶ ହେଉଛି କି?
ସେମିତି କିଛି ଆଖି ଦୃଷ୍ଟିଆ ଡେଭଲପମେଣ୍ଟ କରିନି ଆମ ଏରିଆ ଭିତରେ କରାଯାଇନି। କାହିଁକି ନା ଯୋଗସୂତ୍ର ସ୍ଥାପନ ହେଇପାରୁନି। ଯେହେତୁ MLA ସାଙ୍ଗେ କାହାଙ୍କର, ଯେହେତୁ ବାହାର ଲୋକ, ସେ ତାଙ୍କୁ କେହି ଚିହ୍ନନ୍ତିନି, କେହି ଜାଣନ୍ତିନି, ତାଙ୍କ ସାଙ୍ଗେ କାହାର ଏତେ ସମ୍ପର୍କ ରହୁନି, କୋଅପରେସନ୍ ରହୁନି, ପବ୍ଲିକ ଲୋକ ସାଙ୍ଗେ ତାର କୋଅପରେସନ୍ ରହୁନି।
ସରକାରୀ ଯୋଜନା ପହଞ୍ଚୁଛି?
ସରକାରୀ ଯୋଜନା କିଏ ପାଉଛନ୍ତି କିଏ ପାଉନାହାନ୍ତି, ସବୁ ଲୋକ ପାଉନାହାନ୍ତି।
ଯେଉଁ ପକ୍କା ଘର ଯୋଜନା ଅଛି, କେନ୍ଦ୍ର ସରକାରଙ୍କ ଯୋଜନା ଅଛି, ରାଜ୍ୟ ସରକାରଙ୍କ ଯୋଜନା ଅଛି, ପାନୀୟ ଜଳ ଗାଁକୁ ଘରୁ ଘର ପାନୀୟ ଜଳ ଯୋଜନା ଅଛି, ସ୍କୁଲରେ ମଧ୍ୟ ସ୍ମାର୍ଟ ସ୍କୁଲ କରାଯାଉଛି, ଆମ ହସ୍ପିଟାଲ ନାଁରେ ମଧ୍ୟ ହସ୍ପିଟାଲର ଭିତ୍ତିଭୂମି ମଧ୍ୟ ବିକାଶ କରାଯାଉଛି। ଏ ଅଞ୍ଚଳରେ ପହଞ୍ଚୁଛି ନା ନାହିଁ, ନା ଆପଣ ସେଥିରୁ ବଞ୍ଚିତ ହେଉଛନ୍ତି?
ଆଜ୍ଞା, ଯେଉଁଟା ଷ୍ଟାଚ୍ୟୁଟାରୀ ଜିନିଷ, ପାନୀୟ ଜଳଟା ସେମାନେ ବାଧ୍ୟ, ଯେହେତୁ ପ୍ରୋଜେକ୍ଟଟା ଆପ୍ରୁଭ୍ ହେଉଛି, ପ୍ରୋଜେକ୍ଟଟା ଅଛି, ସେମାନେ କୌଣସି ପ୍ରକାର ବନ୍ଦ ବି କରିବାକୁ ତାଙ୍କର ହାତ ନାହିଁ। କିନ୍ତୁ ଏଠି ଆମେ ଯାହା ଆମର ଜଣେ ସେ ପୁତୁରା କହିଲେ ଯେ 25 ବର୍ଷ ହେଲାଣି ଏ ଯେଉଁ ଶାସନ ଚାଲିଛି, ବାହାର ଯେଉଁ ଲୋକ ଆସି ଏଠି ବିକ୍ରି ହେଇକି ଏଠି ଦେଉଛନ୍ତି, ମାନେ MLA ହିସାବରେ ରହୁଛନ୍ତି, ସେ କୌଣସି ଲୋକଙ୍କର ପ୍ରାକ୍ଟିକାଲି ଗ୍ରିଭାନ୍ସ ଗୁଡ଼ାକ ଶୁଣୁନାହାନ୍ତି।
ଇଲେକ୍ସନ୍ ଆସୁଛି, ଆପଣ ନୂଆ ନୂଆ MLA ଭାଟି, ନୂଆ MLAକୁ ଆପଣ ବାଛିବେ।
କିନ୍ତୁ ଏଥିପାଇଁ ବହୁ ଖୁସି ଆମେ
କିନ୍ତୁ ବଡ଼ କଥା ହେଉଛି ସରକାର, ଏଠି କେନ୍ଦ୍ର ସରକାର ରହିଛନ୍ତି, କେନ୍ଦ୍ର ସରକାର ମଧ୍ୟ ଅନେକ ଯୋଜନା କରୁଛନ୍ତି ଲୋକଙ୍କ ପାଇଁ, ରାଜ୍ୟ ସରକାର ମଧ୍ୟ ଯୋଜନା କରୁଛନ୍ତି। ଯୋଜନା ରୂପାୟନ ପାଇଁ ଉଭୟ ନେତାଙ୍କର ଦାୟିତ୍ୱ ଅଛି, ଅଫିସରଙ୍କର ବି ଦାୟିତ୍ୱ ଅଛି। ସେ ଅଫିସର ଆପଣଙ୍କ ପାଖରେ ବି ପହଞ୍ଚୁଛନ୍ତି ନା ନାହିଁ?
ଆଜ୍ଞା, ସରକାରଙ୍କର ବହୁ ଯୋଜନା ଅଛି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ କାହାର? ପ୍ରଥମ ରାଜନେତା ଯିଏ ଯଦି ଷ୍ଟ୍ରଙ୍ଗ ରହିଲେ ଏରିଆର, ସେ ତା ଏରିଆରେ କେଉଁଠି କ'ଣ ନିହାତି ରିକ୍ୱାରମେଣ୍ଟ ସେ ନିଜେ ଅନୁଭବ କରିବେ, ନିଜେ ଦେବେ। କିନ୍ତୁ ଇଏ ତ ଅନୁଭବ କିଛି କରୁନାହାନ୍ତି, ଇଏ କେବଳ ରହି ତାଙ୍କ ଚାମ୍ବରରେ ବସି ଯେତିକି ନିହାତି ଲୋକଙ୍କର କେଉଁ ଲୋକଙ୍କର ତାଙ୍କ ପଇସା ପତ୍ର ପାଇଲେ ତାଙ୍କୁ ଦେଲେ।
24 ନିର୍ବାଚନ କେତେ ଗୁରୁତ୍ୱ ରହିବ ଏଇ ଯେଉଁ ଆପଣଙ୍କ ଅଞ୍ଚଳ ପାଇଁ, ବିଶେଷ କରି ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ?
ସେଇଟା ସେ ସରପଞ୍ଚ ମଧ୍ୟସ୍ଥ, MLA ମଧ୍ୟସ୍ଥ ଯାହା କାର୍ଯ୍ୟ ହେଉଛି, ଆମ ଲୋକମାନଙ୍କ ପାଖରେ ସେ ଜିନିଷ ଆସି ପହଞ୍ଚୁନି। 15 ବର୍ଷ 25 ବର୍ଷ ହେଇଗଲା, 5ଟା ୱାର୍ଡ଼ର ଗୋଟେ ୱାର୍ଡ଼ ପାଣି, 6 ନମ୍ବର ୱାର୍ଡ଼ରେ ପାଣି ଆପଣ ଖରାଦିନେ ଯଦି ବର୍ଷା ହେଇଯିବ ଆପଣ ଯାଇପାରିବେନି, ଭୟ କରିବେ ଯେ ଖାଲ ବୋଧେ ପାଣିରେ କିଛି।
ଆଚ୍ଛା, ସେ ଶିକ୍ଷା ସ୍ୱାସ୍ଥ୍ୟ ସବୁ ବିକାଶ ହେଇଛି,
ଆଉ ସିଏ ଚାଲିଛି,
ଚାଷ ଜମିକୁ ପାଣି ମାଡ଼ୁଛି?
ଚାଷ ପାଣିକି ସେତେ ପାଣି ଇଏ ହେଉନି, ଯେଉଁଟା ଢିପ ଢିପଣା ରହିଲା ସେଠିକି ପାଣି ଯାଇ ହେଉନି, ସେଇଟା ହେଇନି, ନହେଲେ ଆଉ ସବୁଆଡ଼େ ପାଣି ଚାଷ ପାଣି ଯାଉଛି।
ଆଚ୍ଛା,
ଆଉ
ସରକାର ନିକଟରେ କ'ଣ ଆପଣଙ୍କ ଦାବି ରହିବ? କ'ଣ ଆପଣ କେଉଁ ଯୋଜନାରୁ କେଉଁ ସୁବିଧାରୁ ଆପଣ ବଞ୍ଚିତ ହେଲେ?
ଆମର ଦାବି ହେଉଛି ପ୍ରଥମ, ମୋ ମତାମତ, ଆମ ପଞ୍ଚାୟତର ମେନ୍ ଡ୍ରେନ୍ କିଛି ନାହିଁ। ଡ୍ରେନ୍ର ପ୍ରୋବ୍ଲେମଟା ମାନେ ପ୍ରବଳ, ଯାହାକି ସେ ଡ୍ରେନ୍ଟା ନିହାତି ଆବଶ୍ୟକ। ଆଉ ଗୋଟିଏ ସ୍ଥିର ହାଟ ଏ ରୋଡ଼ ଉପରେ, ଆପଣ ଯେଉଁ ରୋଡ଼ ଉପରେ ଆସିଲେ ଗଡ଼ିଲେ ସେ ରୋଡ଼ ଉପରେ ହାଟ ହେଉଛି ଆମ ବେଣୀପୁର। ଆମର ଗୋଟେ ସ୍ଥାୟିତ୍ୱ ହାଟ ଆମର ନିହାତି ଆବଶ୍ୟକ। ଏଇଟା ଆମର ଆପତ୍ତି ହେଇଛି ଏବଂ ଚନ୍ଦ୍ରବାବୁ ତା ବି କହିଛନ୍ତି ସରକାର ଆସୁ, ନିଶ୍ଚୟ ସେ ବ୍ୟବସ୍ଥା କରାଯିବ, ତାଙ୍କ ଉପରେ ଭରସା ଅଛି।
ନିଶ୍ଚିତ ଭାବରେ ତ ନୂଆ ସରକାର ଆସିବ। ନୂଆ ସରକାର ଆସିଲା ପରେ କ'ଣ ବିକାଶ ହେବ ବା କିଏ ସରକାର ଆସିବେ, କେଉଁ ଦିଗରେ ଧ୍ୟାନ ଦେବେ, କିନ୍ତୁ ମୂଳ କଥା ହେଉଛି ଯିଏ ବି ସରକାର ଆସୁ ଆପଣଙ୍କ ଅଞ୍ଚଳର ବିକାଶ ହେଉଛି ପ୍ରଥମ ଏଜେଣ୍ଡା। ହଁ, ଏଥିରେ ଆପଣ ସହମତ କି ନାହିଁ?
ଜୟ ଜଗନ୍ନାଥ, ନମସ୍କାର। ଆମେ ବିଗତ ଦିନରେ ଆମର ବାହାରୁ ଯେଉଁ ପ୍ରାର୍ଥୀକି ସରକାର ବା ଆମର ନବୀନ ବାବୁ ଟିକେଟ୍ ଦେଉଥିଲେ, ତାକୁ ଆମେ ଅଞ୍ଚଳବାସୀ ଜିତେଇକି ଛାଡ଼ିଥିଲେ, ତାଙ୍କର ପ୍ରତିନିଧିତ୍ୱ କରିକି ସେ କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ ଯେଉଁ କାର୍ଯ୍ୟକ୍ରମ କରୁଥିଲେ ସେଥିରେ ନିଶ୍ଚିନ୍ତ ବ୍ୟତିକ୍ରମ ଥିଲା। ବିଗତ ଦିନରେ ବାହ୍ୟ ଅଞ୍ଚଳରୁ ଆସୁଥିବାରୁ, ଯେହେତୁ ଆମ ଅଞ୍ଚଳର ଏଥର ପିଲା ପାଇଛି, ଟିକେଟ୍ ପାଇଛି, ତାକୁ ଆମେ ବି ଅଞ୍ଚଳବାସୀଙ୍କ ତରଫରୁ ନିଶ୍ଚିନ୍ତ ଆମେ ସହଯୋଗ କରିବୁ ଏବଂ ତାଙ୍କ ପାଖେ ଦାବି ରଖିବୁ ଯେ ଅଞ୍ଚଳରେ ଆମର ଯେଉଁ ଏ ହାଟ ହେଉ, ଡ୍ରେନେଜ୍ ହେଉ, ଆମର ଖେଳ ପଡ଼ିଆଟେ ହେଉ, କିମ୍ବା ଆମର ଏ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟା ଆହୁରି ତାକୁ କେମିତି ଶହେ ଶଯ୍ୟା ବିଶିଷ୍ଟ କରାଯାଉ, ସେଥିପାଇଁ ଆମେ ନିଶ୍ଚିନ୍ତ ଦାବି ରଖିବୁ।
ନିଶ୍ଚିତ ଭାବରେ ସବୁ ଅନେକ ଗୁରୁତ୍ୱ ବହନ କରୁଛି ଯେତେବେଳେ ପ୍ରାର୍ଥୀ ଚୟନ କଥା ଆସୁଛି। ଏବଂ ଆମ ସହିତ ଆଉ କିଛି ମା ରହିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ବିଶେଷ କରି ଏ ଅଞ୍ଚଳରେ ସେମାନଙ୍କର କ'ଣ ରହିଛି, ଦୀର୍ଘ ଦିନର ଦାବି ରହିଛି ଏବଂ ସେମାନେ କ'ଣ ଏ ଅଞ୍ଚଳର କେଉଁଭଳି ରୂପରେ ଦେଖିବାକୁ ଚାହାନ୍ତି। ଆପଣ ମଧ୍ୟ ଏ ଅଞ୍ଚଳର ଜଣେ ବାସିନ୍ଦା ଅଛନ୍ତି। ଏ ଅଞ୍ଚଳରେ ବିଶେଷ କରି ଆପଣ କ'ଣ ଚାହୁଁଛନ୍ତି ବିକାଶ ପାଇଁ ବା ଦୀର୍ଘ ଦିନ ଧରି ଦାବି କରୁଛନ୍ତି ତାହା ହେଇପାରୁନି?
ତ ସେଇ ତ ଆମର ସେଇ ରାସ୍ତା ଆଉ ଡ୍ରେନ୍ ଆଉ ଆମ ମେଡ଼ିକାଲ, ଏଇସବୁ ବିଷୟରେ ଆମେ ଟିକେ।
ଆଚ୍ଛା, ମେଡ଼ିକାଲରେ କ'ଣ ସମସ୍ୟା ହେଉଛି?
ଶଯ୍ୟା ନାହାନ୍ତି ଯେଉଁ ରୋଗୀ, ଡାକ୍ତର ବି ଅଛନ୍ତି କିନ୍ତୁ ଶଯ୍ୟା ନାହାନ୍ତି।
ଡାକ୍ତର?
ସେଠି ଯେଉଁ ଶଯ୍ୟା ନାହିଁ, ବେଡ଼୍, ସେଗୁଡ଼ା ସବୁ ଟିକେ ମେଡ଼ିକାଲରେ ଉନ୍ନତି ହେଲେ ଆମେ ଟିକେ ଇଏ ହବୁ।
ଆଚ୍ଛା, ମହିଳା ଶିଶୁଙ୍କ ପାଇଁ ସରକାର ମଧ୍ୟ ଅନେକ ସ୍କିମ୍ କରିଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ସ୍କିମ୍ ମଧ୍ୟ କରିଛନ୍ତି। ସ୍କିମ୍ ଯେଉଁ ଯୋଜନା ଗୁଡ଼ିକ ଆପଣ ଅବଗତ ଅଛନ୍ତି, ଆପଣ ପାଉଛନ୍ତି ସେ ସୁବିଧା?
ଆଜ୍ଞା, ମେଡ଼ିକାଲ ସୁବିଧା ପାଉଛି।
ମୁଖ୍ୟତଃ ସରକାରଙ୍କର ଯେଉଁ ସ୍କିମ୍ ଗୁଡ଼ିକ ରହିଛି ମହିଳାମାନଙ୍କ ପାଇଁ, SHG ମାଆମାନଙ୍କ ପାଇଁ, ମିଶନ ଶକ୍ତି ଜରିଆରେ ହେଉ, ଯେଉଁ ଯୋଜନା ରହୁଛି, ଯୋଜନା ଆପଣ ପାଉଛନ୍ତି, ଲାଭବାନ ହେଉଛନ୍ତି ସେଥିରୁ?
ନାଇଁ, ସେ ଯୋଜନା ପାଉଛୁ ଆମେ ଠିକ୍ ସେ, ସେଥିରେ ଲାଭବାନ ବି ହେଇପାରୁଛୁ। କିନ୍ତୁ ଆଉ ଅଲଗା ଇଏରେ ଆମେ ଯେଉଁ ରୋଡ଼ ଉପରେ ବି କିଛି ପାଉନୁ। ଆମ ଏଇ ଯେଉଁ ରୋଡ଼ଟା କିଛି ଆମର କିଛି କାମ କଲେ, କେବଳ ଚନ୍ଦ୍ରବାବୁ ସିଏ ହିଁ କାମ କଲେ।
କ'ଣ ରୋଡ଼?
ତାପରେ ଏପଟେ ଯେଉଁ ଆମର ଡ୍ରେନ୍ଟା ଠିକ୍ ସେ କାମ ହେଇପାରୁନି। ଏସବୁ
ଆଉ ଗୋଟେ ରାସ୍ତାଟା ଅଛି ହେଇନି, ସେଇଟା କରନ୍ତେ।
ସେପଟେ ଆମର ଗୋଟେ ରାସ୍ତା ଅଛି, ସେଟା କାମ ହେଇପାରୁନି।
ସେ ରାସ୍ତାଟା ଏଇ ନାଳବନ୍ଧ ରାସ୍ତାଟା ଗଡ଼ାଣି ଆସିବାକୁ ଆମେ ବହୁତ ଅସୁବିଧା ହେଉଛି।
କେଉଁ ରାସ୍ତାଟା? ଆଚ୍ଛା,
ଆଉ ଗାଁ ଭିତରେ ଯିବା ଆସିବା କରୁଥିଲୁ, ଗାଁ ବନ୍ଦ କରିଦେଲେ ଆମେ ପୁଣି ଯିବୁ ନା ନାହିଁ ରାସ୍ତାକୁ? ସେ ରାସ୍ତାଟା ଆସିବାକୁ ଆମେ ବହୁତ ଅସୁବିଧା।
ସେ ରାସ୍ତା କ'ଣ MLAକୁ କହିଥିଲେ? MLA ଯିଏ ପୂର୍ବତନ MLA ଥିଲେ ତାଙ୍କୁ କହିଥିଲେ, ଶୁଣିଲେନି?
ହେ 108 ଥର, 108 ଥର କହିଲୁ, ହଁ ହେବ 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 ବୋଲି। ଟଙ୍କା ହେଇଛି, ଟଙ୍କା ହେଇଛି, ଟଙ୍କା କୁଆଡ଼େ, ତାଙ୍କ MLA କୁଆଡ଼େ, ସେ ସରକାର କୁଆଡ଼େ, ସବୁ କୁଆଡ଼େ।
MLA ନଥିଲେ ବୋଧେ ଆପଣଙ୍କର ଏଠି ଲୋକାଲ ସରପଞ୍ଚ ଥିବେ ତ, ଲୋକାଲ ପ୍ରତିନିଧି।
ସରପଞ୍ଚ ଶୁଣିଲେନି, ସରପଞ୍ଚ ଶୁଣିଲେନି। ସେ କାମ ପଡ଼ିଛି, ସେଇ କାମଟା କେମିତି ହେଇଯାଉ।
ଆଚ୍ଛା,
ଆମର ଏତିକି ଆପତ୍ତି, ଆମର ସେଇ ରାସ୍ତାଟା ଦରକାର।
କିଛି ମିଶ୍ର ପ୍ରତିକ୍ରିୟା ଆସୁଥିଲା। ଏବଂ ଯେତେବେଳେ ଆପଣ ଜାଣିଥିବେ ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀ ରହିଛି, ଏଠି ସବୁବେଳେ ବାହାରୁ ନେତା ଆସିକି ଏଠି ନିର୍ବାଚନ ଲଢ଼ନ୍ତି ଏବଂ ଯେତେବେଳେ ଏକଥା ଆସୁଛି ଯେ ସ୍ଥାନୀୟ ନେତାଙ୍କୁ ଏଥରକ ଗୁରୁତ୍ୱ ଦିଆଯିବ ବୋଲି ସିଧାସଳଖ ଲୋକମାନେ ମଧ୍ୟ କହୁଛନ୍ତି। ଇଏ ହେଉଛି ବାଲିଅନ୍ତା ବ୍ଲକର କାକରୁଦ୍ରପୁର ପଞ୍ଚାୟତ ରହିଛି ଏବଂ ଏଇ ଯେଉଁ କାକରୁଦ୍ରପୁର ପଞ୍ଚାୟତ ରହିଛି, ଏ ଗାଁ, ଯେଉଁ ଗାଁ ଅଞ୍ଚଳ ଆମେ ଦେଖୁଛୁ ବହୁତ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟ ହେଇଛି, ଗାଁ ମଧ୍ୟ ପୁରା ଚକାଚକ ରହିଛି। କିନ୍ତୁ ଆହୁରି ଅନେକ ଗୁଡ଼ିଏ ମଧ୍ୟ ଗାଁର ପୁରୁଣା ଦାବି ରହିଛି, ବିଭିନ୍ନ ଦାବି ରହିଛି। ଅନେକ ସମୟରେ ମଧ୍ୟ ଗ୍ରାମବାସୀ ବା ପଞ୍ଚାୟତ ତରଫରୁ ଲୋକପ୍ରତିନିଧିଙ୍କ ପାଖରେ ଦାବି ମଧ୍ୟ କରାଯାଇଛି, କିନ୍ତୁ ତାହା ମଧ୍ୟ ପୂରଣ ହୋଇପାରେ ନାହିଁ। କିନ୍ତୁ ଆଲୋଚନା କରିବା, ଗାଁର କିଛି ବରିଷ୍ଠ ନାଗରିକ ଅଛନ୍ତି, ବୟସ୍କ ବ୍ୟକ୍ତି ଆମ ସହିତ ଅଛନ୍ତି, ଯୁବକମାନେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଦେଖୁଛୁ ଆମେ ଯେମିତି ଗାଁର ଦୃଶ୍ୟ ଦେଖୁଛୁ ଏବଂ ଏ ଯେଉଁ ତାତି, ଖରା ତାତି ସାଙ୍ଗକୁ ରାଜନୈତିକ ଉଷ୍ମତା ଗାଁରେ ଦେଖାଦେଲାଣି କି?
ହଁ, ଦେଖାଦେଲାଣି। ଟାବେ ଟାବେ ଲୋକମାନେ ଗ୍ୟାଦରିଂ ହେଲେଣି, ଭୋଟ ପାଇଁ ପ୍ରଚାରକୁ ମଧ୍ୟ ଆସିଲେଣି। ଆଉ ମଧ୍ୟ ଆମର ଦୁଇଟା ଯେଉଁ ବିଜେଡ଼ି ଆଉ ଆର ଯେଉଁ କଂଗ୍ରେସର, ତାପରେ ଆମର ଯେଉଁ ବିଜେପିର ନେତାମାନେ ସବୁ ଟିକେଟ୍ ପାଇଲେଣି।
ଆଚ୍ଛା, ଟିକେଟ୍ ତ ପାଇଲେଣି, ସବୁ ତ ହେଉଛି ଦେଖୁଛୁ ଆମେ, କିନ୍ତୁ ମୋଟାମୋଟି ଭାବେ ଆପଣ ମଧ୍ୟ ଦେଖୁଥିବେ ଗାଁ ଯେଉଁଭଳି ଭାବେ ସ୍ଥିତିରେ ଅଛି, ଆହୁରି ଅନେକ ଗୁଡ଼ିଏ ବିକାଶ କାର୍ଯ୍ୟକ୍ରମର ଅଛି ଆପଣଙ୍କର ଯାହା ଦାବି ରହିଛି। ତେବେ ପୁରା କଥା ଯଦି ଦେଖିବା, ଆଲୋଚନା କରିବା, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଏବେ ମଧ୍ୟ ଗୋଟେ ରାଜନୈତିକ ପାତର ଅନ୍ତର ରହୁଛି। ଗାଁର ଯେମିତିକି ବିକାଶ ହେବା କଥା ଆଜିକା ଦିନରେ ସେଭଳି ବିକାଶ ହେଉନାହିଁ, କାହିଁକିନା ଯେତେବେଳେ ରାଜଧାନୀର ଉପକଣ୍ଠରେ ରହୁଛି ଗାଁ ରହୁଛି, କିନ୍ତୁ ସେଭଳି ହେଉନି।
ସେମିତି ହେଉନି କାହିଁକି ନା ଗୋଟିଏ କଥା ହେଉଛି ଲୋକମାନେ ସେତେ ସଚେତନ ହେଇପାରୁନାହାନ୍ତି। ତେଣୁ ଲୋକମାନେ ଭାବୁଛନ୍ତି ଯେଉଁ ଆମର ଚାଉଳ ଟିକେ ଆସୁଛି କି ଭତ୍ତା ଦିଆହେଉଛି, କିନ୍ତୁ ପ୍ରକୃତ ଲୋକ କେହି ପାଇପାରୁନାହାନ୍ତି। ଯାଇଥାଇ ଲୋକ ପାଉଛନ୍ତି। ତାପରେ ଯାହା ପାଖେ ପଇସା ଅଛି ସେଇମାନେ ହିଁ କେବଳ ମାନେ ଦ୍ୱନ୍ଦ୍ୱ କରିକିରି ପାଉଛନ୍ତି, କିନ୍ତୁ ପ୍ରକୃତ ଲୋକ କେହି ପାଉପାରୁନାହାନ୍ତି। ମନେକର ଗୋଟେ କଥା ହେଉଛି ଆମର ଇନ୍ଦିରା ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ଯୋଜନା ହେଉ କିମ୍ବା ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଯେଉଁ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘର ଆସୁଛି, କିନ୍ତୁ ପ୍ରକୃତ ଲୋକ କେହି ପାଇପାରୁନାହାନ୍ତି। ଯେଉଁମାନେ ପଇସା ଲାଞ୍ଚ ଘର ଦେଉଛନ୍ତି, ଯେଉଁମାନେ ଟାଉଟରି କରି କରୁଛନ୍ତି, ସେଇମାନେ କେବଳ ପାଉଛନ୍ତି। ଅନ୍ୟମାନେ ସାଧାରଣ ଲୋକ ପାଇଁ କିଛି ନାହିଁ।
କିନ୍ତୁ ନେତା ଅଛନ୍ତି, ଅଫିସର ଅଛନ୍ତି, ଯେତେବେଳେ ସର୍ଭେ ହେଉଛି ସେସବୁ କ'ଣ ତାର କିଛି ମୂଲ୍ୟ ରହୁନି?
ନେତାଙ୍କ ପାଖରେ ତ ଅଫିସର, ନହେଲେ ତାଙ୍କୁ ଧମକ ଦିଆହେଉଛି ଆମେ ବଦଳି କରିଦେବୁ, ଇଏ କରିଦେବୁ, ନା ନାଇଁ। ତେଣୁ ସେମାନେ କ'ଣ ଗୋଟେ ଚାକିରି ଖଣ୍ଡେ ଜୀବିକା ନିର୍ବାହ ପାଇଁ, ତେଣୁ ବାଧ୍ୟ ହେଇକି ସେମାନେ କି ମୁହଁ ଖୋଲି କିଛି କହିପାରୁନାହାନ୍ତି। କେବଳ ଚାଲିଛି କଳଙ୍କାରି, ମାନେ ଡେଙ୍ଗା ମୁଣ୍ଡରେ ଯେମିତି ଠେଙ୍ଗା, ସେମିତି ଆମର ସେମିତି ଏ କାମ ଚାଲିଛି। କିନ୍ତୁ ଗାଁ ଗହଳି ଯେଉଁ ଅନୁନ୍ନତ ଆଗରୁ ଥିଲା, ବର୍ତ୍ତମାନ ସେଇଆ ଅଛି। କେବଳ ରାସ୍ତା ଟିକେ ଯାହା କାମ ହେଇଛି, କିନ୍ତୁ ଅନ୍ୟମାନେ ସେମିତି କାମ କିଛି ନାହିଁ।
କ'ଣ ଏ ଅଞ୍ଚଳର ଦୀର୍ଘ ଦିନର ଦାବି ବା ବିକାଶ ଆପଣ ଚାହୁଁଛନ୍ତି ହେଇପାରୁନି?
ଏ ଗୋଟେ କଥା ହେଉଛି ଆମର ମନ୍ଦିର, ସିଏ ସଂରକ୍ଷଣ କିଛି ହେଇପାରୁନି। ତାପରେ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ସିଏ ବିପର୍ଯ୍ୟୟ ହେଇଗଲାଣି।
ସ୍କୁଲରେ ଅଛି 5ଟା କ୍ଲାସ୍, ଦେଖିଲା ବେଳକୁ ଗୋଟେ ଦୁଇଟା ଟିଚର୍ ଅଛନ୍ତି।
5Tରେ କ'ଣ କିଛି ହେଉନି କାମ?
ସିଏ କ'ଣ ଆପଣ ଦେଖନ୍ତୁ, କେବଳ ରଙ୍ଗ ଟିକେ ହେଇଯାଉଛି, କିଛି କଥା ନାହିଁ। ଯେଉଁ ମାଷ୍ଟର ଅବସ୍ଥା ସେଇଆ, ମାଷ୍ଟରମାନେ ବି ସେତେ ନାହାନ୍ତି। ତାପରେ କ'ଣ ପଢ଼ୁଛନ୍ତି କ'ଣ ନାହିଁ, ଉପରୁ ବି ସେତେ ଚେକ୍ ଚାକ୍ ନାହିଁ। ଆଉ ଏମିତି ଆଜ୍ଞା ଚାଲିଛି। ଆଉ କ'ଣ, ଆମର ତ ଗଣତନ୍ତ୍ର ନୁହଁ, ଏଇଟା ହେଉଛି ଆଉ କିଛି କହିବା କଥା ନାହିଁ।
ଆମ ସହିତ ଅଛନ୍ତି ଆଉ କିଛି ଯୁବକମାନେ ଅଛନ୍ତି। ଆଜ୍ଞା, ଯେମିତି କହୁଥିଲେ ଯେ ସାଧାରଣ ଲୋକଙ୍କର କିଛି ଭଏସ୍ ରହୁନି, କିନ୍ତୁ ଆପଣମାନେ ଯେତେବେଳେ ନେତା ନିର୍ଣ୍ଣୟ କରୁଛନ୍ତି, ପଞ୍ଚାୟତ ଇଲେକ୍ସନ ନିର୍ଣ୍ଣୟ କରୁଛନ୍ତି, ସରପଞ୍ଚ ବାଛୁଛନ୍ତି, ବିଧାୟକ ବାଛୁଛନ୍ତି, ଆପଣଙ୍କ ସ୍ୱର କାହିଁକି ନରମ ହେଉଛି? କାହାକୁ ଡରୁଛନ୍ତି ଆପଣ?
ଆଜ୍ଞା, ଡରିବାର ନାହିଁ। ପ୍ରଥମେ ଆମର ସିଲେକ୍ସନଟା ହିଁ ଭୁଲ ରହୁଛି, କାହିଁକିନା ଲୋକଙ୍କର ଚିନ୍ତାଧାରା ନାହିଁ ଯେ କେମିତି ମାନେ ବିକାଶ ହେବ, କ'ଣ ହେବ। ଇଲେକ୍ସନ୍ ଟାଇମ୍ ଯେଉଁଠି ପଇସା ହେବା ହେଲା, ଭୋଟ ଦେଲେ, ତା 5 ବର୍ଷ ମୁଣ୍ଡକୁ ଧରିକି ବସିଲେ, ଆମେ ଭୁଲ କରିଦେଲୁ। ତ ତେଣୁକରି ଏପର୍ଯ୍ୟନ୍ତ ଆମର ଗୋଟେ ବ୍ଲକ ସ୍ତରୀୟ କାମ ହେଉ ବା ଲୋକ ଏପର୍ଯ୍ୟନ୍ତ ଏତିକି ତାଙ୍କୁ ସାହସ ନାହିଁ ଯେ ଗୋଟେ ନିଜର ପ୍ରୋବ୍ଲେମଟା ନେଇ ବ୍ଲକ ଥ୍ରୁରେ ଯାଇ କହିପାରିବେ। କୌଣସି ଆୱାରନେସ୍ ପ୍ରୋଗ୍ରାମ୍ ନାହିଁ କି ଲୋକଙ୍କୁ କୁହାଯିବ ଯେ ନାଇଁ, ତୁମର ଏଇ ରାଇଟ୍ ଅଛି, ତୁମେ ଏଇ ରାଇଟ୍ ଥ୍ରୁରେ କିଛି କେଉଁଠି କହିପାରିବ। ଲୋକ ସମସ୍ତେ ପ୍ରୋବ୍ଲେମ୍ ଜାଣିଛନ୍ତି ନିଜର, କିନ୍ତୁ କେଉଁଠି କହିବେ? କେଉଁଠି ସରପଞ୍ଚ, ଅତି ବେଶୀରେ ସରପଞ୍ଚ ପାଖକୁ କହିଲେ କାଗଜ ଗଲା, ସେ ରଦି ଭାବରେ ଥୁଆ ହେଲା। ଲୋକ ଯେତେବେଳେ ନିଜ ସ୍ୱର ଉତ୍ତୋଳନ କଲେ, କାଗଜ ସେ ରଦି ଭାବରେ ଥୁଆ ହେଲା। ଆପଣ 5D କଥା କହୁଥିଲେ, 5D କେବଳ କାନ୍ଥର ଚିତ୍ର ହେଇକି ରହିଲା। ପିଲାମାନଙ୍କ
ନା, ଆପଣ ଜାଣିଥିବେ କେତେ ଯୋଜନା ବର୍ତ୍ତମାନ ଅଛି। କେନ୍ଦ୍ର ସରକାରଙ୍କର ମାଳମାଳ ଯୋଜନା, ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଛି। ସେ ଯୋଜନାର ସବୁ ହିତାଧିକାରୀ ମାନେ ସବୁ ଗାଁ ଲୋକ ହେବା କଥା, ଯୋଗ୍ୟ ହିତାଧିକାରୀ ଚୟନ ହେବା କଥା। ସେ କ'ଣ ସେ ଚୟନରେ ଅନିୟମିତତା ହେଉଛି?
ସାର୍, ଆମର ଏଇଟା କାକଟପୁର ପଞ୍ଚାୟତରେ ଆମର ସବୁଠାରୁ ବଡ଼ ଗାଁ ଏଇଟା, 2250 ଭୋଟ ଆଜ୍ଞା ପୋଲିଂ ହୁଏ। ଆପଣ ଯଦି ଡୋର୍ ଟୁ ଡୋର୍ ପଚାରିବେ, ହୁଏତ ସରପଞ୍ଚ, ୱାର୍ଡ଼ ମେମ୍ବର ବି ଜାଣିନଥିବେ କେତେ ଯୋଜନା ଅଛି। ସେଇଆ ତ କହିଲେ, ଆୱାରନେସ୍ ପ୍ରୋଗ୍ରାମ୍ କିଛି ନାହିଁ। ଯେମିତି ଇଲେକ୍ସନ୍ ପୂର୍ବରୁ ଏତେ ପ୍ରଚାର ହେଉଛି ଯେ ଆମ ପାଇଁ କ'ଣ କ'ଣ ସୁବିଧା ରଖାଯାଇଛି ଆଉ କେଉଁ କେଉଁ ଲୋକ ପାଇବା ଯୋଗ୍ୟ, ସେଇଟା ଯଦି ମାସକୁ ଗୋଟେ ପଞ୍ଚାୟତ ସ୍ତରୀୟ ମିଟିଂ ହୁଅନ୍ତା, ଲୋକ ଜାଣନ୍ତେ ଯେ ହଁ, ମୋର ଏ ରାଇଟ୍ କି ମୁଁ ଏଇଟା ପାଇପାରିବି। ପ୍ରପର୍ we ହିଁ ଜାଣିନାହାନ୍ତି ଲୋକ, ତ କହିବେ କେଉଁଠି?
ଗାଁରେ ଯେତିକି ସ୍କୋପ୍ ଅଛି ବା ଏଇ ଲୋକାଲିଟିରେ ଯେତିକି ସ୍କୋପ୍ ଅଛି, ନିଯୁକ୍ତି ସୁଯୋଗ କଥା କୁହନ୍ତୁ କିମ୍ବା କୌଣସି ଭାବରେ ଆପଣ ଗୋଟେ କିଛି କେମିତି ଇଏ ସ୍ୱାବଲମ୍ବୀ ହେଇପାରିବେ, ସେମିତି କିଛି ସ୍କୋପ୍ ଦେଖୁଛନ୍ତି ଆପଣ ଏଠି?
ଦେଖନ୍ତୁ, ପ୍ରଥମେ କହିବାକୁ ଚାହିଁବି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ସେ ବର୍ତ୍ତମାନ କିଛି ଜାଣୁନାହାନ୍ତି। ବର୍ତ୍ତମାନ ଆମର ଯେଉଁ 5D ଅଧ୍ୟକ୍ଷଙ୍କ ସିଏ ଏଇନେ ସର୍ବେସର୍ବା। ବର୍ତ୍ତମାନ ଆପଣ ଯେଉଁ କହିଲେ ଯୋଜନା, ଯେଉଁ ପ୍ରକଳ୍ପ, ଏ ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ରେ ଏରା ସବୁ ଦେଖିବାକୁ ହେଉଛି। ଖାଲି ପ୍ରୋଜେକ୍ଟ ହେଇଯାଉଛି, ତାର ବିସ୍ତୀକରଣ କିଛି ହେବାର ନାହିଁ। ଖାଲି ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ ହେଉଛି। ଏଇଠି ଗୋଟେ ଦେଖନ୍ତୁ ଆପଣ, ସାଧାରଣ କଥା, ଆମେ ଏଇଟା ଭୁବନେଶ୍ୱର ଉପକଣ୍ଠ ଜୟଦେବ, ଏଇଟା ବିଜୁବାବୁଙ୍କ ଫୁଲ ବଗିଚା କହିଲେ ଜାଣନ୍ତେ। ଏଇଟା ଜୟଦେବ ଉପକଣ୍ଠ ପାଖାପାଖି ଏଇ ଏରିଆର ବର୍ତ୍ତମାନ ଲୋକଙ୍କର ବର୍ତ୍ତମାନ ବି ପକ୍କା ଘର ନାହିଁ, ଚାଳ ଘରେ ବି ରହୁଛନ୍ତି। ଆପଣ ଦେଖିପାରିବେ, ଆମେ ଦେଖେଇବୁ ଆପଣଙ୍କୁ ଭିଜୁଆଲ୍। କିନ୍ତୁ ଆମେ ଏଇ ଜିନିଷ ଯଦି ଏଇଠି ଭୁବନେଶ୍ୱର ଉପକଣ୍ଠରେ ଏଇଠି ରହୁଛି, ସେ ଓଡ଼ିଶା କଳାହାଣ୍ଡି, ଏପଟେ ଆମର ଯେଉଁ ମାଲକାନଗିରି, ଏପଟେ କୋରାପୁଟ, ବହୁତ ଦୂର, ମାନେ ବହୁତ 600 800 କିଲୋମିଟର, ସେଠି ତାହେଲେ କ'ଣ ଉନ୍ନତି ହେଉଥିବ ଆମେ ତ ତା ଭାବି ବି ପାରିବାନି। ଆମେ ରାଜନୀତି ନିକଟରେ ରହିକି ଯଦି ଆମେ ଏତେ ମାନେ ଉପକୃତ ପାଉନି। ଆଉ ଗୋଟେ ଜିନିଷ କହିବି, ଆକ୍ଚୁଆଲି ସରକାର ଚେଞ୍ଜ ହେବା ଦରକାର ନିଶ୍ଚିନ୍ତ। ଗୋଟେ ସରକାର ବହୁତ 5 ଥର ଆସି ଶାସନ କରିବା, ନିଶ୍ଚିନ୍ତ ଚେଞ୍ଜ ହେବା, ଲୋକ ଏଇଟା ବୁଝିବା ଦରକାର। ନିଶ୍ଚିନ୍ତ ତାଙ୍କ ମତଦାନ ଠିକ୍।
ହେଉଛି ଯେଉଁ ଗାଁକୁ ପାନୀୟ ଜଳ ପହଞ୍ଚିବା କଥା କୁହନ୍ତୁ କିମ୍ବା ଗାଁରେ ଯେଉଁଭଳି ଭାବେ ଚାଷ ଜମିକି ଜଳ ପହଞ୍ଚିବା କଥା ହେଉ, କାହିଁକିନା ସେ ଯେଉଁ ସୁବିଧାଟା ହେଉଛି ମୁଖ୍ୟ ସମସ୍ୟା ଏରିଆର, ତ ସେମିତି କିଛି ରହୁଛି, ଲୋକଙ୍କ ପାଖରେ ସୁବିଧା ପହଞ୍ଚୁଛି ଚାଷୀଙ୍କ ପାଖରେ?
ଜାଗାଏ ଜାଗାଏ ପହଞ୍ଚୁଛି, ଜାଗାଏ ଜାଗାଏ ପହଞ୍ଚି ପାରୁନାହିଁ। ଦୀପ ତଳ ଅନ୍ଧାର କହିବାକୁ ଗଲେ ଚଳେ। ଭୁବନେଶ୍ୱର ଉପକଣ୍ଠ ଆଉ ସବୁ କଣ୍ଟ୍ରାକ୍ଟର ଅଣ୍ଡରରେ ଚାଲିଛି। କେଉଁଠି ନାଳ ପାଣି, ନାଳ ସଫେଇ ବେଳେବେଳେ ହେଉଛି, ବେଳେବେଳେ ହେଉନି। ଜାଗାଏ ଜାଗାଏ ପାଣି ଗଲେ ଜାଗାଏ ଜାଗାଏ ଏଇ 2-4 ବର୍ଷ ଆସିନଥିଲା ଲୋକଙ୍କ ଇଏରୁ, ଏଇ ବର୍ଷ କ'ଣ ଆସିଛି ନାଳ ପାଣି, ଲୋକଙ୍କ ପାଇଁ ଚାଷ ସୁବିଧା ହେଉଛି। କିନ୍ତୁ ଯେତିକି ସୁବିଧା ପାଇବା କଥା ସେତିକି ସୁବିଧା ଚାଷୀମାନେ ପାଇପାରୁନାହାନ୍ତି। ବିହନ, ଧାନର ଉଚିତ ମୂଲ୍ୟ,
ଘରକୁ ଘରକୁ ଘର ପାନୀୟ ଜଳ,
ଡୋର୍ ଟୁ ଡୋର୍ ପାନୀୟ ଜଳ ଜାଗାଏ ଜାଗାଏ ଅଛି, ଜାଗାଏ ଜାଗାଏ ନାହିଁ। ସମସ୍ତେ ପାଇପାରୁନାହାନ୍ତି, ସମସ୍ତେ ପାଇପାରୁନାହାନ୍ତି ପାନୀୟ ଜଳ, ସମସ୍ତେ ପାଇପାରୁନାହାନ୍ତି ଆଜ୍ଞା।
ଆଉ ଯେଉଁ ପକ୍କା ଘର କଥା କୁହନ୍ତୁ, ଯେମିତିକି ସରକାରୀ ଯୋଜନା ରହିଛି, କେନ୍ଦ୍ର ସରକାରଙ୍କ ଯୋଜନା ଅଛି, ସେ ଯୋଜନାରୁ ମଧ୍ୟ ଆପଣମାନେ ଲାଭ ଉଠାଇ ପାରିବେ। ଆପଣମାନେ ମଧ୍ୟ ଯୁବକ ହିସାବରେ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଅନେକ ସ୍କିମ୍ ରହିଛି। ଆପଣ କେମିତି ସ୍ୱାବଲମ୍ବୀ ହେଇପାରିବେ, କେମିତି ନିଜେ ଗୋଟେ MSME ୟୁନିଟ୍ଟା ତିଆରି କରିପାରିବେ, ସେ ଯୋଜନା ମଧ୍ୟ ରହିଛି, ଅନେକ ଯୋଜନା।
ନିର୍ବାଚନ ଆସିଲେ ଯୋଜନା ମାଳ ମାଳ ହୁଏ। ଏବେ ଆସିଲା ସ୍ୱୟଂ ଯୋଜନା, କିନ୍ତୁ ନିର୍ବାଚନ ଆସିଲେ ଯୋଜନା ଆସେ, ନିର୍ବାଚନ ସରିଗଲେ ଯୋଜନା ବାଟବଣା। ଏ ତ ହେଲା କଥା।
ଆଉ ଯଦି ଦେଖିବା ଏଇ ଗାଁର ସ୍ଥିତି ଏବଂ ଯେଉଁଭଳି ଭାବେ ଯାହା ଭୌଗୋଳିକ ସ୍ଥିତି ରହିଛି ଏବଂ ଯେତିକି ଦୂର ରାଜଧାନୀଠାରୁ ଯେତିକି ଦୂର ରହିଛି, ଏ ଯେଉଁ ଦୂରତାକୁ ଅନୁମାନ କଲେ ସେଭଳି ବିକାଶ ହେଇପାରେ ନାହିଁ। ତେବେ ବିକାଶରେ କିଏ ଅନ୍ତରାୟ ସାଜୁଛି ସେ ସଂକ୍ରାନ୍ତରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି ଦେଖିବା ବିକାଶରେ ଏଠି ମୁଖ୍ୟ ସମସ୍ୟା କ'ଣ ରହୁଛି, ମାନେ ବିକାଶରେ ଅନ୍ତରାୟ ସୃଷ୍ଟି କରୁଛି କିଏ?
କ'ଣ ଆଜ୍ଞା ସୁବିଧା? ମୁଁ ଗୋଟେ କ୍ଷୁଦ୍ର ଚାଷୀ, ମୋର କାଳିଆ ଯୋଜନା ନାହିଁ କି ମୋଦି ପଇସା ନାହିଁ। ମୋଦି ପଇସା ଥରୁଟେ ଆଇଲା 2000 ଟଙ୍କା। ମୁଁ ଯାଇକି ଫେରେ KYC କରି ସବୁ ଦେଲି। ସିଏ କହିଲେ ତୁମର 12ଟା କିସ୍ତି ପେଣ୍ଡିଂ ହେଇ ଅଛି, ତୁମର ମିଳିବ। ମୁଁ ଆଜ୍ଞା ସେଠୁ ଯାଇକି ନେଟ୍ରେ ଦେଖିଲା ବେଳକୁ କହିଲେ 12ଟା କିସ୍ତି ତୁମର ଆସିବ। ମେସେଜ୍ ହେଲା ମୋ ମୋବାଇଲକି, ତୁମର ଆକାଉଣ୍ଟ ଲିଙ୍କ କରନ୍ତୁ, ପଇସା ମିଳିବ। ଫେରେ ମୁଁ ଯେତେବେଳେ ଆସିଲା ମୋଦି ପଇସା ଛାଡ଼ିଲା, ମୁଁ ଅଫିସ ଗଲି ବାଳକାଟି କୃଷି ଅଫିସକି। ମୁଁ କହିଲି ଆଜ୍ଞା ମୋର ତ ଗୋଟିଏ ଥର ଆଇଲା, ଆଉ ପଇସା କାହିଁ ଆଇଲାନି? ଲେଖା ହେଇଛି 12ଟା କିସ୍ତି ଆସିଛି। ନା ତୁମର ଆଉ ମିଳିବନି, ତୁମର କିଏ କାଟି ଦେଇଥିବ ନା। ଆଉ ଆମେ 10-20 ଗୁଣ୍ଠ ବିଲ ଆମର ଅଛି, ଆମର ମୋଦି ପଇସା ନାହିଁ କି କାଳିଆ ଯୋଜନା ନାହିଁ। ଯେଉଁମାନଙ୍କ ଜମି ନାହିଁ ସେମାନଙ୍କର ଆଉଛି ପଇସା, କିନ୍ତୁ ଆମର ନାହିଁ।
ଅଟୋମେଟିକ୍ କେମିତି କଟିଯାଉଛି ଯୋଜନାରୁ?
ହେଲା କାଟି ଗୋଟିଏ ଥର ପାଇଲେ ଆଉ କାଟିଦେଲେ, ଏଇ ଅଫିସର ମାନେ କାଟିଦେଲେ। ମୁଁ ଅଫିସର ପାଖକୁ ଯାଇ ପହଞ୍ଚିଲି, ବାଳକାଟି ଗଲି କୃଷି ଅଫିସକି। ମୁଁ କୃଷି ପଚାରିଲି, ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୋର ତ ଗୋଟିଏ ଥର ବହି ନେଲି, ଦେଖନ୍ତୁ ଗୋଟିଏ ଥର ମୋର ଆଇଛି ମୋଦି ପଇସା। ଆମେ କ୍ଷୁଦ୍ର ଚାଷୀ, ମୋର ଜମି 10-20 ଗୁଣ୍ଠ ଅଛି, କିନ୍ତୁ ମୁଁ ପାଇବା କଥା ହକଦାର ନା ନାହିଁ? ନା ତୁମର ଆଉ ମିଳିବନି। ହଁ, ମୁଁ କାହିଁ ମିଳିବନି? ନା ତୁମର ସେ କେଉଁ ଅଫିସର କାଟି ଦେଇଥିବ ନା, ଆଉ ତମେ ଯାଅ, ଆଉ ତମେ ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ବି ପାଇବନି। ଆମେ ଫେରିକି ଆଇଲୁ। ଆଉ
କିଛି ହିତାଧିକାରୀ ମଧ୍ୟ ଆମ ସହିତ ରହିଥିଲେ, ଗାଁର ସ୍ଥାନୀୟ ଯୁବକ ବା ଯେଉଁ ବୟସ୍କ ଲୋକମାନେ ମଧ୍ୟ ରହିଥିଲେ। ଯେଉଁ ଯୋଜନାକୁ ନେଇ ସରକାର ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଛନ୍ତି, ବିଶେଷ କରି ଷ୍ଟାରମାନଙ୍କୁ ଆଣିକି ସେଇ ଯେଉଁ ଯୋଜନା ଗୁଡ଼ିକୁ ହାଇଲାଇଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଯୋଜନା କରିଛନ୍ତି, କିନ୍ତୁ ବଡ଼ କଥା ହେଉଛି ସେଇ ସ୍କିମ୍ର କେତେ ବେନିଫିସିଆରୀ ରହିଛନ୍ତି ବା ସେମାନଙ୍କ ପାଖରେ ବାସ୍ତବରେ କ'ଣ ପହଞ୍ଚୁଛି। ଆପଣ ତ ଶୁଣିଲେ ପ୍ରତିକ୍ରିୟା ଏବଂ ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ବାସ୍ତବତା କ'ଣ ଏବଂ ସରକାରୀ ଯୋଜନା କେବଳ ଖାତା କଲମରେ ଚାଲିଛି ନା ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଦିନ ତମାମ ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବୁଲିଲା ପରେ ଏଇ ଗୋଟିଏ କଥାରେ ଆମେ ପହଞ୍ଚିଲୁ ଯେ ସେ କେନ୍ଦ୍ରୀୟ ଯୋଜନା ହେଉ କିମ୍ବା ରାଜ୍ୟ ସରକାରଙ୍କ ଯୋଜନା ହେଉ, ଏବେ ବି ଲୋକଙ୍କ ପାଖରେ ଏହା ଅପହଞ୍ଚ। ଅନେକ ଯୋଜନାର ହରିଲୁଟ୍ କରାଯାଉଛି, ପ୍ରକୃତ ହିତାଧିକାରୀ ଯୋଜନାରୁ ଲାଭାନ୍ୱିତ ହେଉନାହାନ୍ତି। ଏଭଳି ସମୟରେ 24 ନିର୍ବାଚନ ଏଠାରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ସେ ସିଟିଂ MLA ହୁଅନ୍ତୁ କିମ୍ବା ନୂଆ ପ୍ରାର୍ଥୀ ହୁଅନ୍ତୁ, ଭୋଟ ଦେବା ପୂର୍ବରୁ ଏଠାକାର ଲୋକେ ନିଶ୍ଚିତ ଭାବରେ ଦୁଇଥର ଭାବିବେ। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡିଶା ରିପୋର୍ଟର।